ଆମେ ଆଜି ଆସି ପହଞ୍ଚିଛୁ କଟକ ବିଡାନାସୀ ଭୁଆଶୁଣୀ ମନ୍ଦିର ନିକଟରେ। ଏହି ପୀଠ ହେଉଛି ମାଳିକା ବର୍ଣ୍ଣିତ। ଏହି ପୀଠକୁ ଭୂଦେବୀ ପୀଠ ମଧ୍ୟ କୁହାଯାଏ। ଏଠାରେ ରହିଅଛି ଅଚିହ୍ନା ବୃକ୍ଷ, ଯାହା ମାଳ ମାଳ ମାଳିକା ଗ୍ରନ୍ଥରେ ବର୍ଣ୍ଣିତ ଅଛି। ତେବେ ଏହି ବୃକ୍ଷର ମାତ୍ର ଗୋଟିଏ ପତ୍ର ଲକ୍ଷ ଲକ୍ଷ ରୋଗକୁ ଭଲ କରିପାରୁଛି। ଆସନ୍ତୁ ବାବାଙ୍କ ପାଖରୁ ଏହି ଚମତ୍କାରିତା ବୃକ୍ଷ ବିଷୟରେ ଜାଣିବା।
ଦେଖନ୍ତୁ, ଏଇ ମନ୍ଦିରର ଏକ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ମନ୍ଦିର
16 ବାହୁର ଇଏ ହେଲା ଆଙ୍ଗୁଠି। ଇଏ ଆମର ଯେମିତି ପ୍ରତ୍ୟେକ ଆଙ୍ଗୁଠି ଟିକେ ଟିକେ ଛାଡ଼ି ସମସ୍ତଙ୍କଠୁ ଟିକେ ଟିକେ ସାନ। ଇଏ ଦେଖନ୍ତୁ, ସବୁ ପତ୍ର ସବୁ ସମସ୍ତଙ୍କଠୁ। ଇଏ କାଣି ଆଙ୍ଗୁଠି, ତାପରେ ଆଙ୍ଗୁଠି, ଇଏ ମଝି ଆଙ୍ଗୁଠି, ଇଏ ଏପଟ ଆଙ୍ଗୁଠି। ଏ ଆଙ୍ଗୁଠିରେ ସବୁ ଶକ୍ତି ଯୋଉ ଲୋକ
ବାବାଙ୍କର ଏହି ଚମତ୍କାରୀ କଥା ବିଷୟରେ ତ ଜାଣିଲୁ, ଏବେ ଆମେ ଜାଣିବା ମନ୍ଦିରର ଇତିହାସ ବିଷୟରେ। ତେବେ କ'ଣ କହୁଛି ମନ୍ଦିରର ଇତିହାସ, ଆସନ୍ତୁ ବାବାଙ୍କ ପାଖରୁ ବୁଝିନେବା।
ବାବା, ଆପଣଙ୍କ ନାଁ କଣ? ଆଉ ମନ୍ଦିର ବିଷୟରେ ବାବା ଆମକୁ କିଛି ଟିକେ କହିବେ?
ପ୍ରଥମରେ ମା ଏ ଜାଗାରେ ଗୋଟେ ବାଡ଼ି ଥିଲା, କିଛି ନଥିଲା, ଗଛ ସାହାରା ଗଛ ଥିଲା। ସେ ସାହାରା ଗଛ ମରିଗଲା। ମରିବା ଭିତରେ ଏଇ ଗଛଟି ବଢ଼ିବା ଭିତରେ ଲୋକ ଆସିଲେ, ମାଙ୍କ ପ୍ରଣାମ କଲେ। ୟା ଅଚିହ୍ନା ବୃକ୍ଷ ବୋଲିକିରି ୟାର ନାଁ।
ଅଚିହ୍ନା ବୃକ୍ଷ ବୋଲି ନାଁ ରହିଲା।
ତାକୁ ଆଉ କେହି ଚିହ୍ନି ପାରନ୍ତି। ଆଉ ଏଇ ମାର ପତ୍ର ଖାଇଲେ, ଯାହା ମାନସିକ କଲେ, ଇଚ୍ଛାମୟ ମା ସବୁ ପୂରଣ କଲେ।
ଆଉ ମାଙ୍କର ଏଠି ସବୁ ପର୍ବପର୍ବାଣୀ ହଉଛି। ଆଉ ଲୋକମାନେ ଉପାଧ୍ୟ ମଧ୍ୟ ପଡନ୍ତି, ତାଙ୍କର ରୋଗ ମଧ୍ୟ ଭଲ ହେଇଯାଏ। ତା ବିଷୟରେ କଣ କିଛି କୁହନ୍ତୁ।
ଯେକୌଣସି ରୋଗ ହଉ, ଡାକ୍ତରଖାନାରେ ଫେରି ଆସୁଛି, ମାଙ୍କ ପାଖରେ ତ୍ରାହି ପଡୁଛି, ମା ମତେ ରକ୍ଷା କର। ମା କହୁଛି, ହଁ ବାବା, ତୁ ମୋ ଗଛର ପତ୍ର ଖା। ଏମିତି ମାଙ୍କର ଲାଗିଛି। ଭକ୍ତମାନେ ଆସୁଛନ୍ତି, ଖୁସି ହେଇକି ଯାଉଛନ୍ତି, ମାକୁ ଖୁସି କରୁଛନ୍ତି। ଆଉ ଦିନକୁ କୌଣସି ଦେବୀ ଆମେ ଦେଖିନୁ ଯେ ଦିନକୁ 5 ଖଣ୍ଡ 6 ଖଣ୍ଡ ଲୁଗା। ଏଠି ଶୂନ୍ୟ ଶୂନ୍ୟ, କିଛି ନାହିଁ। ଦୈନିକ ଲୋକ 20 30, 20 30, 20 30।